ଏଟିଏ ଧର୍ମ ଧାର।
ଶତାଧିକ ବର୍ଷର ପାଲା ପୀଠ ଇଏ। ଏ ଅଞ୍ଚଳରେ ଯେତେ ପାଲାନୁଷ୍ଠାନ ଅଛି, ସବୁର ଭିତ୍ତିଭୂମି ହେଉଛି ଏଇ ଜାଗା। ଆଜି ସାରଣା ଗାଁର ଅନିରୁଦ୍ଧ ପାଣି ମହୋଦୟ ସେ ଦିବଙ୍ଗତ ହେଇଗଲେ ହେ, ତାଙ୍କ ମୁହଁରୁ ମୁଁ ଯେତିକି ଶୁଣୁଛି ଏବଂ ଏଠିକାର ଗ୍ରାମବାସୀଙ୍କର ଭାବାବେଶକୁ ଯେତିକି ମୁଁ ଅନୁଧ୍ୟାନ କରୁଛି, ଆପଣମାନଙ୍କର ସଙ୍ଗତି, ସହନଶୀଳତା, ସହବସତି ଏବଂ ସାମ୍ପ୍ରତିକ ସଦ୍ଭାବନା ଏ ଅଞ୍ଚଳ ପାଇଁ ନିଶ୍ଚିତ ଆଦର୍ଶ। ଏଇଟା ସତ୍ୟ, ସତ୍ୟ।
ଗୁଡ ଗୁଡ।
ଯାହା ଶୁଣିଥିଲି ତାହା ବି ଉପଭୋଗ କରୁଛି। ମୁଁ ଯେତିକି ପିଲାମାନଙ୍କ ସହ ଆମମାନଙ୍କର ଭବିଷ୍ୟତର ମାନଦଣ୍ଡ ଯୋଉ ଯୁବଗୋଷ୍ଠୀମାନଙ୍କର ଯୋଉ ସଦିଚ୍ଛା, ଭାବାବେଶ ଏବଂ ଆତିଥ୍ୟତା, ଇଏ ଗୋଟିଏ ମୁହୂର୍ତ୍ତରେ ଆମକୁ ତଲ୍ଲୀନ କରିଛି। ଆଉ ଜୀବନ ଭିତରେ ପାଲା ଗାୟକ ହେବା ପାଇଁ ଉଦ୍ୟମ କଲାବେଳେ ପ୍ରାରମ୍ଭରୁ ଇଏ ଯାବତ ଦୀର୍ଘ ଦିନ ପାଲା ଗାଇଲା ଭିତରେ ବହୁ ଅନୁଷ୍ଠାନ ସହିତ ସମ୍ପର୍କ ଥିଲେ ହେ, ବହୁ ଶାସ୍ତ୍ରଜୀବୀମାନଙ୍କ ସହିତ ସହସମ୍ବନ୍ଧ ଥିଲେ ହେ, ଗୋଟେ ପ୍ରକାର ଜାଗାର ସ୍ମୃତି ସବୁଦିନ ପାଇଁ ମନେ ରହିବ। ହେଲେ ବାସ୍ତବିକ ଆଞ୍ଚଳିକ ପରିସର, ଆଞ୍ଚଳିକ ମର୍ଯ୍ୟାଦା, ଆଞ୍ଚଳିକ ଆତିଥ୍ୟତା ଏବଂ ସଦ୍ଭାବନା ଭିତରେ ଯୋଉ ଆତିଥ୍ୟତା ରହିଛି, ସେ ଆତିଥ୍ୟତା ଲୋକପ୍ରିୟ, ଜନପ୍ରିୟ। ଆଉ ଏଟା ନିଶ୍ଚିତ ଭାବରେ ହୁଏତ ଇଏ ଆଜିର 2022 ମସିହାରେ ଆଲୋଡ଼ନ ରହିଥିବା ମନୁଷ୍ୟ ଜାତି ପାଇଁ ଆଦର୍ଶ। ଏଟା ସତ୍ୟ।
ଗୁଡ।
ହେ ଆତ୍ମିକ ମହୋଦୟ, ଅଧିବାସ ରାତ୍ରି ଏ ତ ଶତାଧିକ ବର୍ଷର ପାଲା।
କଣ ହେଲା?
ଯୋଉ ପର୍ଯ୍ୟାୟ ଭିତରେ ଅଧିବାସ ରାତ୍ରିଟି ଚାଲେ, ସେଇ ପର୍ଯ୍ୟାୟକୁ ଆଖି ଆଗରେ ଆଣି ମୁଁ ଭଗବତ କଥା ଚାରିଧାଡ଼ି ଆପଣଙ୍କୁ କହିବା ଗଲାବେଳେ ଗୋଟେ ଓଡ଼ିଆ ପଦୁଟି ଆପଣମାନଙ୍କୁ ଶୁଣେ।
ଓଡ଼ିଆ ପଦ।
ଇଏ ବିଶ୍ୱର ହଉଛି ତିନିଟା କାର୍ଯ୍ୟ ହଉଛି ଶ୍ରେୟ।
କଣ ତିନି?
ଗୋଟା ହଉଛି ଉତ୍ପତ୍ତି, ଗୋଟା ହଉଛି ପ୍ରଳୟ, ଗୋଟା ହଉଛି ଅବସ୍ଥିତି।
ଏ ଶୁଣରେ, ପରୀକ୍ଷାରେ ପଡିବ।
ଏ ତିନି କାର୍ଯ୍ୟ। ଯେତେ ଜୀବ ଜଗତ ଆମେ ସୃଷ୍ଟିକି ଆସିଛେ, ଆମେ ଜନ୍ମ ହଉଛେ, ଅବସ୍ଥିତି ପ୍ରକ୍ରିୟା ଭେଦରେ କର୍ମ ଧର୍ମ କରୁଛେ ଏବଂ ସମୟାନୁପାତରେ ଆମକୁ ଏ ପଟ ପରିବର୍ତ୍ତନ କରିବାକୁ ପଡୁଛି, ଅର୍ଥାତ୍ ମୃତ୍ୟୁର କରାଳ କୋଳକୁ ଆମେ ଯାଉଛେ। ହେଲେ ଏ ସୃଷ୍ଟିର ଇଏ ଯୋଉ ଲକ୍ଷଣ, ଏ ପ୍ରକୃତି ଭାବାବେଶ କାହିଁକି, କୋଉଥିପାଇଁ ନା ସୃଷ୍ଟି ଯେତେବେଳେ ତିଆରି ହେଲା, ନିରାକାରରୁ ସାକାର, ନିଶବ୍ଦରୁ ଶବ୍ଦ, ଶବ୍ଦରୁ ହେଲା ନାଦ, ନାଦରୁ ପରେ ହେଲା ବିନ୍ଦୁ, ସେ ବିନ୍ଦୁ ହେଲା ଦୁଇ ଭାଗ। ଗୋଟିଏ ଭାଗ ହେଲା ପ୍ରକୃତି, ଅପର ଭାଗ ହେଲା ପୁରୁଷ। ପୁରୁଷ ଭାଗଟି ସ୍ଥିର ରହିଲା, ଅବିଚ୍ଛେଦ୍ୟ। କିନ୍ତୁ ଯୋଉ ପ୍ରକୃତି ଭାଗ, ସେ ତିନି ଭାଗରେ ବିଭାଜନ ହେଲା।
ତିନି ଭାଗ କଣ ହେଲା?
ତିନି ଭାଗ କଣ ହେଲା? କେତେକ ଶାସ୍ତ୍ରବିତ୍ମାନଙ୍କ ଓମ୍ ଶବ୍ଦର ପରିଣାମ, ଅକାର, ଉକାର ଏବଂ ମକାର।
ଏଇ ଦାଦି ମୁଣ୍ଡରେ ପୁରଉଛୁ ନା?
ଆଉ କେତେକ ଦର୍ଶନବାଦୀ ଜ୍ଞାନୀ କୁହନ୍ତି ନା, ଏ ପ୍ରକୃତି ତିନି ଭାଗ ହବାର କାରଣ ପ୍ରକୃତିର ତିନୋଟି ରୀତି।
ନୀତି କଣ?
ଗୋଟେ ହେଲା ସତ, ଗୋଟେ ହେଲା ରଜ, ଗୋଟେ ହେଲା ତମ। ଇଏ ସତ, ରଜ, ତମ ତିନି ଗୁଣର ବିଭେଦ ହବାର କଣ କାରଣ? ନା ବିଶ୍ୱ ଯେତେ ଜୀବ ଜଗତ ଆସିଛନ୍ତି, ସମସ୍ତେ ଆମେ ତ୍ରିଗୁଣରେ ସୃଷ୍ଟି।
ତ୍ରିଗୁଣ।
ଅର୍ଥାତ୍ ରଜ ଗୁଣରେ ଆମେ ଜନ୍ମ ହେଲେ, ସତ ଗୁଣ ପରିପନ୍ଥୀରେ ଆମେ ବଞ୍ଚିଲେ, ତମ ଗୁଣ ଯେତେବେଳେ ଜାଗ୍ରତ ହୁଏ, ଆମକୁ ମରିବାକୁ ପଡେ। ଏଇଟା ସତ୍ୟ, ସତ୍ୟ।
Correct, correct.
ହେ ଗୁରୁରେ ବିବେକୀ ମହୋଦୟ, ଏଇ ତିନି ଗୁଣରୁ ତିନି ଜଣ ଆଦି ଦେବତା ସୃଷ୍ଟି ହେଲେ।
କିଏ କିଏ?
ସେ ତିନି ଆଦି ଦେବତା କିଏ? ଯତୋହ ଧାତା ବିଶ୍ୱଂ ସୃଜତି ନ ହରି ନା କୁତଃ।
ଲୋକା ନବତୀ ନ ବିରିଞ୍ଚି ଯତଃ ଅତଃ ସଂହର୍ତ୍ତାସୌ ହରତି ହର ଏକ ତ୍ରିଭୁବନ ତଦେକ ସିଦ୍ଧି ସିଦ୍ଧି ବ୍ରଜତି କଥମନ୍ୟତ୍ର। ଏ ଅସୃଷ୍ଟ ଦୁନିଆ କେମିତି ସୃଷ୍ଟି ହେଲା?
କେମିତି?
ବୀର ଭାବରେ କହିଲେ, ଯତୋ ଧାତା ବିଶ୍ୱ ସୃଜତି।
ହେଲାନି।
ବିଶ୍ୱ ସୃଷ୍ଟି କରିବା ପାଇଁ, ଜଗତ ବା ଜୀବ ଜଗତ ସୃଷ୍ଟି କରିବା ପାଇଁ ଏ ରଜଗୁଣବାଦୀ ଦେବତା ହେଲେ ଭଗବାନ
ବ୍ରହ୍ମା।
ବ୍ରହ୍ମା ଏ ଛବିର ଜଗତକୁ ତିଆରି କରିଛନ୍ତି।
କରିଛନ୍ତି।
ଜୀବ ଜଗତ ସୃଷ୍ଟି
କଲେ।
ତାକୁ ପାଳନ କରିବ କିଏ? ସେ ହେଲେ ସତଗୁଣବାଦୀ ଦେବତା ଦେବସ୍ଥିତି ବିଷ୍ଣୁ ବା ଭଗବାନ
ନାରାୟଣ।
ଯାହାର ଯୋଉଠି ମୃତ୍ୟୁ ନାହିଁ, ସେଠି ଜନ୍ମର ସୁତରାହା। ତାହେଲେ ଜଗତର ବିଲୟ କରନ୍ତି କିଏ? ନା ମା ତମ ଗୁଣ ଦେବତା ଭଗବାନ
ଶିବ।
ଏ ବ୍ରହ୍ମା, ବିଷ୍ଣୁ, ଶିବ ଏ ତିନି ହେଲେ ଆଦି।
ଏ ସୁନାରେ ସାପ ହବ।
ଇଏ ଯୋଉ ଦୁନିଆ ସୃଷ୍ଟି କରିଛନ୍ତି ବ୍ରହ୍ମା, 56 କୋଟି ଜୀବ ଜଗତ ତିଆରି।
କଲେ।
56 କୋଟି ଜୀବ ଜଗତ ଭିତରେ କୁହାଯିବ ମଣିଷ। ମଣିଷ ଯେତେବେଳେ ତିଆରି ହେଲେ, ମଣିଷ ପାଇଁ ଜଣେ ପ୍ରତିନିଧି ସୃଷ୍ଟି ହେଲେ। ସର୍ବାଦୌ ଇଏ ପୃଥିବୀ ମଣିଷ ଜାତି ପାଇଁ ଜଣେ ରାଜା ଆଇଲେ। ସେ ରାଜାଙ୍କ ନାଁ ହଉଛି ମନୁ।
ମନୁ ରାଜା।
ମନୁର କହୁନି ସ୍ମୃତି ଶାସ୍ତ୍ର କହେ, ବୈବସ୍ୱତ ମନୁର ନାମ, ମାନନୀୟ ମନୀଷିଣା ଆସିରି ମହି ପିତା ମାଦ୍ୟ ଛନ୍ଦସା ପ୍ରଣବ। ଛନ୍ଦସା ପ୍ରଣବ ଜୀବ। ଜୀବ ଅର୍ଥାତ୍ ପରି, କାହା ପରି ନା ପ୍ରଣବ ଛନ୍ଦ।
ଏଇ ଜଗା।
ଛନ୍ଦ କହିଲେ ବେଦ, ପ୍ରଣବ କହିଲେ ଓଙ୍କାର। ଓଙ୍କାର ବେଦ ଯେମିତି ସୃଷ୍ଟି, ସେ ଗୁଣଗ୍ରାହୀ ବିବେକୀ ମହୋଦୟ, ଏ ମନୁଙ୍କ ପାଖରୁ ମଣିଷ ଜାତି ତିଆରି ହେଲା।
ବାহ, ବାହ, ବାହ, ଠିକ କଥା।
ଆମକୁ କାହିଁକି ମାନବ ବୋଲି କୁହାଯାଏ?
କାହିଁକି?
ନା ଶାସ୍ତ୍ର କହୁଛି, ମନୁବଂଶ ଅପତପାଣି
ମାନବ।
ଆମେ ସମସ୍ତେ ମନୁଙ୍କ ବଂଶରୁ ସୃଷ୍ଟି ହେଇଥିବାରୁ ଯେତେ ଧର୍ମାବଲମ୍ବୀ ଅଛନ୍ତି, କେହି ହଉଛନ୍ତି ହିନ୍ଦୁ। ପୃଥିବୀରେ ତିନି ପ୍ରକାର, ତିନି ଜାତିର ଲୋକ।
ତିନି ଜାତି କଣ?
ଗୋଟିଏ ଜାତି ହେଲେ ହିନ୍ଦୁ, ଗୋଟିଏ ଜାତି ହେଲେ ମୁସଲିମ, ଗୋଟିଏ ଜାତି ହେଲେ ଖ୍ରୀଷ୍ଟିଆନ।
ଖ୍ରୀଷ୍ଟିଆନ।
ଅର୍ଥାତ୍ ହିନ୍ଦୁ ଧର୍ମାବଲମ୍ବୀ, ମୁସଲିମ ଧର୍ମାବଲମ୍ବୀ, ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ, ଏଇ ତିନି ଧର୍ମକୁ ଆଖି ଆଗରେ ରଖି ସାରା ପୃଥିବୀରେ ମଣିଷ ଜାତି ତିଆରି। ହେଲେ ସିନା ମଣିଷ ତିଆରି ହେଇଗଲା, ମଣିଷର ମାନବିକ ମୂଲ୍ୟବୋଧ, ମଣିଷର ମାନବିକ ଆଚରଣ, ମଣିଷର ମାନବିକ ଉଚ୍ଚାରଣ, ମଣିଷର ନୀତି ଆଉ ନିୟମ ଇଏ ସୃଷ୍ଟି ହେଇପାରିନଥିଲା। ଇଏ କେମିତି ତିଆରି ହବ? ମଣିଷ ଜାତି ଗୋଟେ ଆଦର୍ଶବାଦ ହବ କାହିଁକି? ଶାସ୍ତ୍ର କହେ, ଜନ୍ତୁନାଂ ନର ଜନ୍ମ ଦୁର୍ଲଭ। ଯେତେ ଜୀବ ଜଗତ ଅଛନ୍ତି ଏ ବିଶ୍ୱରେ, 56 କୋଟି କୁଆଡେ? 56 କୋଟି କିଏ? ଅଚ୍ୟୁତାନନ୍ଦ ମହାପୁରୁଷ କୁହନ୍ତି।
କଣ କହିଲେ?
କହିଲେ, ଉଡ଼ା ଚଉଦ କୁକୁଡ଼ା, ଇଏ ଉଡ଼ା ଚଉଦ, ଇଏ 14, ଇଏ 14, ଇଏ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଚାରି ଖାନି ଜୀବ
ଚାରିଖାନି।
ଉଡ଼ା 14 କୋଟି, ବୁଡ଼ା 14 କୋଟି, ଚଳତ 14 କୋଟି, ଅଚଳ 14।
ଉଡ଼ା। ରେ ବାବା!
ଗାଏ ମୋଟ 56 କୋଟି।
ଏ ଦାଦି ତ ବାଲାନ୍ସ ରହୁଛି।
ଉଡ଼ା କିଏ? ଆକାଶରେ ଯୋଉମାନେ ଉଡ଼ନ୍ତି, ତିର୍ଯକ ପକ୍ଷୀ ଜାତି, ସେମାନେ 14 କୋଟି।
ଇସ୍, ତାପରେ?
ବୁଡ଼ା କିଏ? ଜଳଜୀବ ଦେବ, ଏମାନେ 14 କୋଟି ପ୍ରକାର।
ଏ ବାବା, ତାପରେ?
14 କୋଟି।
ପ୍ରକାର।
ଚଳତ ପ୍ରତିମା କିଏ? ଯୋଉମାନେ ଚଳଚଞ୍ଚଳ ହଉଛନ୍ତି, ଚାଲବୁଲ କରିପାରୁଛନ୍ତି, ସେମାନେ ହେଲେ 14 କୋଟି।
ଏଇ କକା ମୁଣ୍ଡରେ।
ଇଏ 56 କୋଟି ଜୀବ ଜଗତ ଭିତରେ ଆପଣ ଗୋଟେ କଥା ମନେ ରଖିବେ।
କଣ?
ମଣିଷ ହଉଛି ମହାଜୀବ। କାହିଁକି ମଣିଷ ମହାଜୀବ?
କାହିଁକି?
ଶ୍ରୀମଦ ଭାଗବତରେ ଜଗନ୍ନାଥ
କଣ ଲେଖିଲେ?
କହିଲେ, ଅନେକ ଜନ୍ମ ତପ ଅନେକ ଜନ୍ମ ଏଠି ମାନବ କେତେ ମହାଜୀବ ମଣିଷ ଆପଣମାନେ ସବୁ ବସିଛନ୍ତି। ଆପଣଙ୍କର ଏଇ ଜନ୍ମର ସୁକୃତ ବି ମଣିଷ ଜନ୍ମ ଆପଣ ପାଇଲେ ନା। ବହୁ ଲୋକ ଜନ୍ମ ଜନ୍ମାନ୍ତର ୟା ପୂର୍ବରୁ କେତେ ଥର ଆପଣମାନେ ଜନ୍ମ ହେଇଛନ୍ତି, ଇଏ ଲକ୍ଷ ଲକ୍ଷ ବାର ଇଏ ପୃଥିବୀକି ଆସି ଯେକୌଣସି ରୂପରେ, ଯେକୌଣସି ଜୀବ ରୂପରେ କେତେ ପୁଣ୍ୟ, କେତେ ପାପ କରିଛି,
ହଁ ହଁ ହଁ
ସମସ୍ତ ପୁଣ୍ୟ ରାଶି ଠୁଳ ହେଇ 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 ଆପଣଙ୍କୁ ଭଗବାନ ଏ ଜୀବକୁ ମହାଜୀବ ମଣିଷ ଜନ୍ମ ଦେଇଛନ୍ତି। କାହିଁକି ସମସ୍ତ ପୁଣ୍ୟକୁ ଠୁଳ କରି ମହାଜୀବ ମଣିଷ ଭଗବାନ ବ୍ରହ୍ମା ଦେଲେ? ଏହା କାରଣ କଣ? ଆଉ ଗୋଟେ ପଦ ଆପଣମାନେ ଯେତେ କହିଲେ, ଦୁର୍ଲଭ ନରକ ନରକରେ ଇଏ ଦୁର୍ଲଭ ନରକ, ଇଏ ମରଣ ନିସ୍ତାର, ନରକ ନିସ୍ତାର। ହେ ଗୁରୁଦେବ ବିବେକୀ ମହୋଦୟ, ଦୁନିଆରେ ଯେତେ ଜୀବ ଜନ୍ମ ହେଇଛନ୍ତି, ସମସ୍ତେ ନରକରେ ଘାଣ୍ଟି।
ହଁ ହଁ ନରକରେ।
ନରକରେ।
ନରକ କଣ? ନରାୟଣ କ ନରକ, ନରାୟଣ ଜନ୍ତୁନା କ ଶରୀର। ମା, ଏ ଶରୀର ହଉଛି ରୋଗ ମନ୍ଦିର, ଶରୀର ଭୋଗ ମନ୍ଦିର। ଶରୀର ଭିତରେ ଏ ଜୀବନ ଘାଣ୍ଟି ହଉଛି, କେତେ ସୁଖ, କେତେ ଦୁଃଖ। ଆମେ ଏତେ ବାଟ ଆସି ଦୌଡ଼ି ଦୌଡ଼ିକି ଆସିଲେ ଯେ ଆଗେ ଆସି ପାଲାବାଲା ପାଇଁ ଦୋଟି ଘର ନିୟାମତ ନିର୍ଣ୍ଣୟ କରାଯାଉଛି। ଗୋଟେ ହଉଛି କୋଠା ଘର, ଗୋଟେ ହଉଛି ଚାଳ। ଆମେ ଏରା ହୁଣ୍ଡା କୋଠା ଘର ଭାବି ଆମେ ମାଡ଼ି ବସୁଛୁ।
ହଁ, ଆଗେ କୋଠା ଘରେ ରହିବା ଆମେ ଆଉ।
ଏ ବାତ୍ୟା ପାଇଁ, ବାତ୍ୟା ପାଇଁ।
କାହିଁକିନା ଗରିବ ପାଲାବାଲା ଆମେ ତ ନା ଇନ୍ଦିରା ଆବାସ, ନା ରେସନ କାର୍ଡ, ନା ବିପିଏଲ, ଆମର କିଛି
ନାହିଁ।
ଆମେ କଣ ଏଇ ଯୋଉ କାଳିଆ ପାଲ ସବୁ କରୁଛୁ, ଆମ ଭରସା ସେ କୋଠା ଘର ତ ଆମକୁ ଦୁର୍ଲଭ। ଆମେ ସିନା ମାଟି ବସିଲୁ କୋଠା ଘର, ହେଲେ ଦିନ ସାରା ସରୁଛି ଛଟପଟ।
କଣ ଶରୀର ବୁଝିହେଲାନି।
ପଙ୍ଖା ଘୁରୁଥିବେ, ବାହାର ପବନ ସେ ଘରକୁ ଯାଉନି, ଆମେ ଜଳୁଛୁ। ହୁଏତ ଯେମିତି କଡ଼େଇରେ ଚୁମୁଡ଼ି ମାଛ।
କଡ଼ାରେ ବାଟ ପାଇଲା।
ଧର, କିନ୍ତୁ ଚାଳ ଘରକୁ ଆମେ ନା ପସନ୍ଦ କରିକି ସେଠି ସିନା ରହି ଭାଗ୍ୟବାନ ପ୍ରତିପକ୍ଷ ଗାୟକ ମହୋଦୟ ବିନା ଫ୍ୟାନ କୋଲ୍ଡ ଷ୍ଟୋର ସିଂ ଘର କୋଲ୍ଡ ଷ୍ଟୋର।
ଖରାଦିନ ପାଇଁ ଏସି ଘର।
ଏସି ଯାହା ହଉ, ଯାହା ଭାଗ୍ୟରେ ଯାହା
ବୋଲରେ ରହିଲେ ଆଉ।
ଆପଣ ଫଟା କପାଳ ନୁହଁ, ଆମେ ଗୁଣ୍ଡା।
ଆମେ
ଯାହା ହେଲା ହେଲା। ଖାଲି ଗୋଟେ ସ୍ଥାନ ଏତେ ଗରମ ସେ ଘର।
ହଉ।
ହଉ, ଯାହା ସେଥିପାଇଁ ୟୁକ୍ରେନ ବିପକ୍ଷ ରୁଷିଆ ରାଷ୍ଟ୍ରପତି ପୁତିନ ଆଜି ଦୀର୍ଘ 2.5 ମାସ ହେଲାଣି ନରସଂହାର କରୁଛି। ସେଇଟାକୁ ନ ମାରିଲେ ସୁଦ୍ଧା ଆଉ କେଇ ଦିନରେ ସେ ଶେଷ। କାହିଁକି ଜାଣନ୍ତି ନା? ଭଗବାନଙ୍କ ବିଚାର ସ୍ୱତନ୍ତ୍ର। ତାକୁ ଯୋଉ ଦୁରାରୋଗ୍ୟ ରୋଗ ଧରିଲାଣି, କ୍ୟାନ୍ସର ରୋଗରେ ପୀଡ଼ିତ ହେଲାଣି।
ହେଇଲୋ।